ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ବିମଳ ଦାସଙ୍କ ଆଡ୍ରେସଟା ପଚାରିକି ଭୁଲ ହେଇଗଲା। ମୋତେ ହଇରାଣ କରିବା ପାଇଁ ମୋ ସ୍କୁଟରଟାକୁ ବି ଖରାପ କରିଦେଇଛି। ଆଚ୍ଛା, ଏଇଟା ମୁଁ ବୁଝିପାରିଲିନି କେମିତି? ହଉ, ଠିକ ଅଛି, ଛାଡ଼ିବିନି ତାକୁ।
ହ୍ୟାଲୋ, ସ୍କୁଟର ସେଠି ସାଇଡ୍ କରନ୍ତୁ।
କାହିଁକି? ଆପଣ ଅନ୍ୟ ଜାଗା ଦେଖୁନାହାନ୍ତି?
ମୁଁ କାହିଁ ଅନ୍ୟ ଜାଗାରେ ରଖିବି? ମୁଁ ଏଇଠି କାର୍ ପାର୍କ କରୁଥିଲି, ଆପଣଙ୍କୁ ଦେଖାଗଲାନି?
ଆପଣଙ୍କୁ ଦେଖାଯାଉନି, ମୁଁ ଅଲରେଡ଼ି ପାର୍କ କରିସାରିଲିଣି।
କି ଅଦ୍ଭୁତ ଲୋକ ଆପଣ! ଆପଣ ଯଦି ଏଠି ସ୍କୁଟର ରଖିବେ, ମୁଁ କାର୍ କୋଉଠି ରଖିବି?
ସେ କଥା ମୁଁ କେମିତି କହିବି?
ଟିକେ ସାଇଡ୍ ହୁଅନ୍ତୁ। ମୁଁ ଏତେ ହର୍ନ ଦଉଛି, ଆପଣଙ୍କୁ ଶୁଭୁନି?
ମୁଁ କାଲା ନୁହଁ, ଶୁଭୁଛି।
ଓହୋ, ତାହେଲେ ବୋଧେ ଅନ୍ଧ। ରାସ୍ତା ମଝିରେ ଛିଡ଼ା ହେଲେ ମୁଁ ଗାଡ଼ି କୋଉଠି ପାର୍କ କରିବି?
ଆରେ, ଆପଣ ଅନ୍ୟ ଆଡ଼େ ପାର୍କିଂ କରୁନାହାନ୍ତି।
ସାଇଡ୍ ହୁଅନ୍ତୁ।
ମୁଁ ଏଇଠି ପ୍ରଥମରୁ ଆସି ବସିଛି, ବାସ୍।
କଣ ହେଲା? ଦେଖନ୍ତୁ, ଭଲରେ କହୁଛି, ବାହାରି ଯାଆନ୍ତୁ, ଅଦରୱାଇଜ ବହୁତ ଖରାପ ହବ।
ଆରେ, ଆପଣ ଅନ୍ୟ ଆଡ଼େ ପାର୍କିଂ କରୁନାହାନ୍ତି କି? ଆଶ୍ଚର୍ଯ୍ୟ ଲୋକ, ମୋ ପଛରେ କାହିଁ ପଡୁଛନ୍ତି?
ଏତେ ଗଳି କରିଛନ୍ତି, ସାଇଡ୍ କରନ୍ତୁ ଗାଡ଼ି, ସାଇଡ୍।
ଆରେ, ମୁଁ ଏଠି ପ୍ରଥମରୁ ଆସି ବସିଛି, ତାକୁ କଣ ସେ ସେପଟ ସାଇଡ୍ କରନ୍ତୁ।
ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ।
ଜଲ୍ଦି କାଢ଼ନ୍ତୁ ଗାଡ଼ି, ପଛରେ ପଛରେ ଲାଗିବ।
ନାଇଁ। ଦେଖନ୍ତୁ ଆଜ୍ଞା, ରାସ୍ତା ମଝିରେ ଏମିତି କଭର କରି ଠିଆ ହେଲେ ଆମେ ଗାଡ଼ି କୋଉଠି ପାର୍କ କରିବୁ?
ଭାଇ, ଆପଣ ସାଇଡ୍ କରନ୍ତୁ, ଜଲ୍ଦି ସାଇଡ୍ କରନ୍ତୁ।
Thank you.
ବ୍ୟାଟେରୀ ଚାର୍ଜ କରିବା ଭୁଲି ଯାଇଛି।
ଏ ମାଧବ ମାଧବ ରେ ମାଧବ, ମୁଠି ପଖାଳରେ ବନ୍ଦ ପଡୁଚୁଲେ, ମାଧବ ରେ ମାଧବ, ହେ ମାଧବ ମାଧବ ରେ ମାଧବ।
ସିକ୍ୟୁରିଟି, ସିକ୍ୟୁରିଟି, ଇଆଡ଼େ ଆସିଲ। ତମେ ଏଠି କ'ଣ କରୁଛ? ଆଁ, କଲୋନୀକୁ ଭିକାରୀ କେମିତି ଆସୁଛନ୍ତି?
ବାବୁ, 3 ଦିନ ବାବୁ।
କେମିତି ଆସୁଛନ୍ତି? ତମେ ଏଠି କ'ଣ କରୁଛ? ଏ ରୁହ, ତମେ ଏଠି କ'ଣ କରୁଛ? ଆଁ, ଖାଲି ବସି ଖାଲି ଖାଉଛ ନା କ'ଣ କରେ? ଦରମା ଖାଲି ନଉଛ? ଆଁ, କ'ଣ କରୁଛ ଏଠି? ଭିକାରୀ କେମିତି ଆସୁଛନ୍ତି?
ଟଙ୍କା ଦିଅ ବାବୁ।
ଚୁପ୍ କହି ପରା, ଚୁପ୍। Shut up! Get out! Security, ତାକୁ କଲୋନୀ ବାହାରକୁ ନେଇଯାଅ। ତାକୁ ବାହାର କର ଏଠୁ। ତାକୁ ଜଲ୍ଦି କଲୋନୀ ବାହାରକୁ ନେଇଯାଅ। ଆରେ ଜଲ୍ଦି ନିଅ ଏଠୁ। ମୋ ମୁହଁ ଏମିତି କେମିତି ହେଇଛି? ଏତେ କଳା କେମିତି? ସେଇଥିପାଇଁ ସମସ୍ତେ ମୋ ମୁହଁକୁ ଦେଖି ହସୁଥିଲେ। ଶେଷକୁ ଏ ପୋଡ଼ା ମୁହାଁ ଭିକାରୀଟା ବି ମତେ କିଏ ହସିଲା। ଏ ହେ, କ'ଣ ହେଇଛି ମୋ ମୁହଁ? କିଏ କଲା ଏମିତି?
ଆପଣଙ୍କ ବାଁ ଗାଲରେ କ'ଣ ଲାଗିଛି?
କୋଉଠି? ଏଇଠି?
ଟିକେ ଉପରକୁ।
ଏଇଠି ହେଇଗଲା।
ଆପଣଙ୍କ ଡାହାଣ ଗାଲରେ ବି ଲାଗିଛି।
ହେଇଗଲା।
ଏଇଠି, ଏଇଠି ପରେ।
ଓକେ।
ନାକରେ ବି ଲାଗିଛି।
କ୍ଲିନ୍। ଏଥର ଠିକ ହେଲା ତ?
ହଁ।
ଓହୋ, ଏ ରୋହିତ ଦାସ। ଏ ସବୁ ହେଇଛି ସେଇ ରୋହିତ ଦାସର କାଣ୍ଡ। ବେଟା ରୋହିତ ଦାସ, ତୁ ମୋ ସାଙ୍ଗରେ ପଙ୍ଗା ନେଇଛୁ ମାନେ ମୁଁ ତତେ ଛାଡ଼ିବିନି।
ଶୁଣ, ମୋ ଲାଗି ହେଭି ବ୍ରେକଫାଷ୍ଟ ତିଆରି କରିବ। ମୋର ହେଭି ଏକ୍ସରସାଇଜ କରିବାର ଅଛି ତ। ମସଲ୍ସ ବନଉଛି, ମସଲ୍ସ। କ'ଣ ଶୁଣିପାରିଲ ନା ନାଇଁ ମ?
হ্যাঁ হ্যাঁ।
ହଁ, ମୁଁ ଆସୁଛି।
ଆରେ ବାह, ଆପଣ ଏକ୍ସରସାଇଜ ବି କରନ୍ତି?
ମୁଁ ଡେଲି 50ଟା ଦଣ୍ଡ ବୈଠକ ମାରେ, 5 କିଲୋମିଟର ପର୍ଯ୍ୟନ୍ତ ରନ୍ କରେ।
5 କିଲୋମିଟର? ଆପଣ ନିଶ୍ଚୟ ବେଡରୁମ୍ରେ ଦୌଡ଼ୁଥିବେ। ନାଇଁ, ମୁଁ ଆପଣଙ୍କୁ ରୋଡ଼ରେ କେବେ ଦୌଡ଼ିବାର ଦେଖିନି ତ।
ଥଟ୍ଟା କରୁଛ?
ନାଇଁ,
ମୁଁ ତମଠୁ ଅଧିକା ରନ୍ କରିପାରିବି, ଅଧିକା ଏକ୍ସରସାଇଜ କରିପାରିବି, ଅଧିକା ୱାକ୍ କରିପାରିବି, ଗୋଟେ ଜାଗାରେ ଅଧିକା ସମୟ ଛିଡ଼ା ବି ହେଇପାରିବି। ତମେ ଯାହା ଯାହା କରିବ ମୁଁ ସେଇ କାମ ଅଧିକା କରିପାରିବି।
ମୋଠୁ ଆପଣ ଅଧିକ ଖାଇପାରିବେ।
ମୋତେ ଚ୍ୟାଲେଞ୍ଜ କରୁଛ?
ନାଇଁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କାହିଁ କରିବି?
ଠିକ୍ ଅଛି, ହେଇଯାଉ, ଦେଖିବା କିଏ ଅଧିକ ରନ୍ କରିପାରୁଛି।
ମୁଁ ତ ଏବେ 3 କିଲୋମିଟର ଦୌଡ଼ିକି ଆସିଲି।
କ'ଣ ଡରିଗଲ? ଠିକ୍ ଅଛି, କାଲି ଟେଷ୍ଟ କରିବା।
ନାଇଁ, କାଲି କାହିଁକି, ଆଜି ହେଇଯାଉ ଏବେ। Let's run. Ready?
Okay.
1, 2, 3, start.
Rohit, ହେ ରୋହିତ, ଶୁଣ, ଆଜି ଥାଉ, ତମେ ଟାୟାର୍ଡ଼ ହେଇଗଲଣି। ଏମିତିରେ ବି ଲେଟ୍ ହେଇଗଲାଣି, ଅଫିସ୍ ପାଇଁ ଲେଟ୍ ହେଇଯିବ। କାଲି ମର୍ଣ୍ଣିଂରେ। ହଁ।
ଆପଣ ଏଇ 10-20 ମିଟରରେ ଥକିଗଲେ?
ଥକିଗଲି? ତମେ ସେସବୁ ବୁଝିପାରିବନି। ମୁଁ ହେଭି ହେଭି ବ୍ରିଦିଂ ଏକ୍ସରସାଇଜ କରୁଛି, ଯୋଗ ବି କରୁଛି, କିନ୍ତୁ ଏଇ ରନ୍ କଲାବେଳେ ତମେ ଏସବୁ କରିନ ତ, ଏସବୁ ତମେ ଜାଣିନଥବ, କରି ପାରିବନି।
କିନ୍ତୁ ଆପଣଙ୍କୁ ଦେଖିଲା ବେଳକୁ ଲାଗୁଛି ଏଇ ପାଣି ଭିତରୁ ମାଛଟାକୁ କିଏ ଆଣିକି ଶୁଖିଲାରେ ଫୋପାଡ଼ି ଦେଇଛି। ନୋ ପ୍ରୋବ୍ଲେମ୍, ଆପଣ ଫ୍ରେଶ୍ ହୁଅନ୍ତୁ, ଅଫିସ୍ ଯିବେ। ଓକେ।
ସତେ ତ, ଏଇ 10 ମିଟର ଦୌଡ଼ୁ ଦୌଡ଼ୁ ମୋ ପେଣ୍ଡା ଦିଟା କ'ଣ ହେଇଗଲା। ହେ ଭଗବାନ!
ଚା।
ଥଣ୍ଡା ଚାଟା କ'ଣ ଆଣି ଦଉଛ ଯେ?
ঠান্ডা? ତମର ସାମ୍ନାରେ ତ ଛାଣିକି ଦେଲି। କ'ଣ ହେଇଛି ତମର?
ସବୁ ତାରି ପାଇଁ, ସେ ରୋହିତ ପାଇଁ।
I hate him. କେବଳ ତାକୁ କାହିଁକି, ତା ହୋଲ୍ ଫ୍ୟାମିଲିକୁ ମୁଁ ଘୃଣା କରେ। ତାକୁ ଏଠୁ ବିଦା ନ କରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ।
ଦେଖ, ସେମାନଙ୍କ କଥା ଭାବି କାହିଁକି ମନ ଖରାପ କରୁଛ କହିଲ? ବରଂ ନିଜ କାମରେ ମନ ଦେଲେ ଲାଭ ମିଳିବ। ସେମାନେ କ'ଣ କଲେ ନ କଲେ ସେଥିରେ ଆମର କ'ଣ ଗଲା ଯେ? ତା ଛଡ଼ା ସେମାନେ ଏତେ ଖରାପ ଲୋକ ବି ନୁହନ୍ତି। ସେମାନେ ଆମକୁ କିଛି ଡିଷ୍ଟର୍ବ ତ କରୁନାହାନ୍ତି ନା।
କ'ଣ କହିଲ? ଡିଷ୍ଟର୍ବ କରୁନି? ଆଉ କେମିତି ଡିଷ୍ଟର୍ବ କରନ୍ତା? ଅଫିସରେ ମୋ ପାଖ ସିଟ୍ରେ ବସୁଛି, ଏଠି ଆମ ପାଖ ଘରେ ରହୁଛି। ଘରୁ ବାହାରିଲେ, ଅଫିସକୁ ଗଲେ, ଘରକୁ ପଶିଲେ ସବୁବେଳେ ତ ମୋତେ ତାରି ମୁହଁ ଦେଖିବାକୁ ପଡୁଛି। ମୁଁ ଦେଖିବା ପାଇଁ ବାଧ୍ୟ ହେଉଛି। ମୋ ଲାଇଫଟାକୁ ପୁରା ଡିଷ୍ଟର୍ବ କରିସାରିଲାଣି। ମୁଁ ତାକୁ ଜମା ଶାନ୍ତିରେ ରଖେଇଦେବିନି।
ତୁମେ ଯେତେବେଳେ ଗାର୍ଗେନିଂ କର ନା, ଲାଗେ ଯେମିତି ଗୋଟେ ମଣିଷ ପାଣିରେ ବୁଡ଼ି ଯାଉଛି। ଏମିତି ଶବ୍ଦ କାହିଁ କର ଯେ? ଶୋନ, ଜଲ୍ଦି ବାଥରୁମରୁ ବାହାର, ମୁଁ ବ୍ରେକଫାଷ୍ଟ ରେଡି କରୁଛି।
ତୋ ଘରେ କ'ଣ ବଟର ନାହିଁ କି? ସବୁ ସରିଯାଇଛି? ଆଉ ପରଟାରେ ଏତେ କମ୍ ବଟର କ'ଣ? ଆଁ, ବସ। ଶୁଣ, ତମେ ଜାଣିଛ ଆର୍ଲି ମର୍ଣ୍ଣିଂରୁ ମୁଁ ଏଥର ଏକ୍ସରସାଇଜ କରୁଛି। ହଁ, ମୋର ଅଧିକ କ୍ୟାଲୋରି ଥିବା ଫୁଡ୍ ଦରକାର ଆଉ ହେଭି ଫୁଡ୍ ବି ଦରକାର, ବୁଝିପାରିଲ? ତମେ ଆଜି ଦେଖିବ ରୋହିତକୁ ମୁଁ କେମିତି ମଜା ଚଖଉଛି। ଆଉ ଶୁଣ, ତମ ଟିଫିନ୍ ବକ୍ସରେ ଏଥର ଅଧିକ ପରଟା ଦେବ। ହଁ, ମୁଁ ଦେଖୁଛି ତମେ ମୋତେ ଭୋକରେ ମାରିଦେବ। ଆରେ ମୁଁ କେତେ ଝଡ଼ିଗଲାଣି ଦେଖୁଛ ତ? ସବୁ ତମରି ପାଇଁ।
ମୁଁ କ'ଣ କରିବି ଯେ, ତମେ ତ କମ୍ ଖାଉଛ।
ହ୍ୟାଲୋ, ଆଉ ଶୁଣ, ମୁଁ ଯାହା କହୁଛି ତମେ ତାକୁ କହିବନି, ହେଲା? ହଁ, ଆଜି ଅଫିସରେ। ହଁ। ରୋହିତ, ଆଜିର ଖବର କ'ଣ ଜାଣିଛ? ଶୀତଲ ଆଜି ଜଏନ୍ କରୁଛି। ହ୍ୱାଟ୍?
ସତରେ?
ହଁ, ଆମର ଷ୍ଟାଫ୍ ଜଣେ ପରା ଫୋନ୍ କରିଥିଲେ, she is already in office, ଆସିସାରିଲେଣି।
Good morning.
Very good morning. Priya, ତମେ ଏଠି ହେଡ୍ ଅଫିସରେ? ଆରେ ସିଟ୍ ସିଟ୍ ସିଟ୍।
ଅନେକ ଦିନ ପରେ।
କିଛି ଫାଇଲ୍ ନେବାର ଥିଲା ଏବଂ ସିଓଙ୍କ ସହିତ ମିଟ୍ କରିବାର ବି ଅଛି।
ଆଉ ତମ ବ୍ରାଞ୍ଚ ଖବର କ'ଣ, କେମିତି ସବୁ ଚାଲିଛି?
ସବୁ ଠିକ୍ ଯେ, ହେଲେ ଟୁର୍ଟା ଟିକେ କମିଯାଇଛି। ଏ ଦେଖୁନାହାନ୍ତି, 3 ମନ୍ଥ ପରେ ମୁଁ ହେଡ଼୍ ଅଫିସ୍ ଆସିଛି। ଆମ ବସ୍ ଟୁର୍ ବିଲ୍ ପାସ୍ କରିବା ପୁରା କଞ୍ଜୁସ।
ଇଏ ତମେ ଏଠିକି ଟ୍ରାନ୍ସଫର୍ ହେଇ ଆସୁନା?
ଆପଣଙ୍କ ଶୁଭ ଦୃଷ୍ଟି ପଡ଼ିଲେ ସିନା।
ହଁ, ମୁଁ ଥରେ ସିଓଙ୍କୁ କହିଥିଲି ତମ କଥା। ଏଥର ଦେଖିବା। ନାଇଁ ନାଇଁ, are you really interested?
ଆପଣ କ'ଣ ଜାଣିପାରୁନାହାନ୍ତି?
Okay okay okay. ଆରେ ତମେ ତ ଆଜି ଆସିଛ, ଭଲ ହେଲା, ବଢ଼ିଆ ମଜା ହବ। ଶୁଣ, ଆମର ଏଠିକାର ଶୀତଲ ପଟ୍ଟନାୟକ ଲିଭ୍ରେ ଅଛନ୍ତି। ତମେ ଆଜି ପାଇଁ ଶୀତଲ ପଟ୍ଟନାୟକ ହେଇଯାଉନ।
କିଛି ବୁଝିପାରିଲିନି।
ଶୁଣ।
ଭାରି।